ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଆକ୍ସନ। ଥାନାରେ ଏଫଆଇଆର ପରେ 29 ନମ୍ବର ୱାର୍ଡ କର୍ପୋରେଟର ଜୀବନ ରାଉତଙ୍କ ସହ 3 ଜଣ ଗିରଫ। ବିଏମସି ଅଫିସରେ ପଶି ଆକ୍ରମଣ ଘଟଣାରେ ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନ ଗିରଫ ହୋଇଛନ୍ତି। ଗିରଫ ଜୀବନ ରାଉତ ହେଉଛନ୍ତି 29 ନମ୍ବର ୱାର୍ଡ କର୍ପୋରେଟର। ଖାରବେଳନଗର ଥାନାରେ ଏତଲା ଆଧାରରେ ଏମାନଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ଉଦ୍ୟମ ଅଭିଯୋଗରେ ବିଏନ୍ଏସ୍ ଧାରା 109 ସମେତ 10ରୁ ଅଧିକ ଦଫା ଲାଗିଛି। ବିଏନ୍ଏସ୍ ଧାରା 333, 132, 121(1), 121(2), 109, 351(2), 62, 140(2), 304, 54, 61(2), 189(2), 190, 3(5)ରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ସେପଟେ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ବି ତଦନ୍ତ ଚାଲିଥିବା ପୋଲିସ କହିଛି। ଆଜି ଦିନ ପ୍ରାୟ 11:30 ବେଳେ ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ତାଙ୍କ ଚାମ୍ବର ଭିତରେ ମରଣାନ୍ତକ ଆକ୍ରମଣ କରିଥିଲେ କିଛି ଯୁବକ। ବିଏମସି ଅଫିସ ଭିତରେ ଜନଶୁଣାଣି ଚାଲିଥିବା ବେଳେ 6ରୁ 7 ଜଣ ଯୁବକ ଅତି ଅମାନୁଷିକ ଭାବେ ଅତିରିକ୍ତ କମିଶନରଙ୍କୁ ପିଟିଥିଲେ। ତାଙ୍କୁ ତଳେ ପକାଇ ଘୋଷାଡ଼ି ଘୋଷାଡ଼ି ନେବା ସହ ବିଧା ଗୋଇଠା ମାରିବାକୁ ପଛାଇ ନଥିଲେ। ଘଟଣା ପରେ ଥାନାରେ ଏତଲା ଦେଇଥିଲେ ଅତିରିକ୍ତ କମିଶନର ରତ୍ନାକର ସାହୁ।
ଗ୍ରିଭାନ୍ସରେ ବସିଥିଲି, ହେଲା ତ ଗ୍ରିଭାନ୍ସ ପାଖାପାଖି ସରି ଆସିଲା ବେଳକୁ ଆଜି ବେଶୀ ଗ୍ରିଭାନ୍ସ ନଥିଲା, ତ 5-6 ଜଣ ପଶିଲେ। ହେଲା, ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଆମର କର୍ପୋରେଟର ଜୀବନ ବାବୁ ସେଠି ଥିଲେ। ଜୀବନ ବାବୁ ମତେ ଖାଲି ପଚାରିଲେ, ସାର୍ କଣ ଆପଣ ଜଗା ଭାଇ କିଛି କହିଲେ କି? ମୁଁ କହିଲି ମୁଁ ତ କିଛି କାହାକୁ ମିସବିହେଭ ନା। କହିଲେ ମିସବିହେଭ କଲେ? ମୁଁ ନା, ମୁଁ ମିସବିହେଭ କରିନି। ତ ଏତିକିରେ ସେମାନେ ମତେ ମ୍ୟାନ୍ ହ୍ୟାଣ୍ଡଲିଂ କରିକି ଟଣାଟଣ ଘୋଷା କରିକି ଏମିତି କଲେ, ବାସ୍ ଏତିକି କଥା। ନା, ସେଇଟା ତ ମୁଁ ଆଉ ଜାଣିପାରିବିନି, କାରଣ ମୁଁ ତାକୁ ଚିହ୍ନିନି ନା ଟୋଟାଲ।
ତାଙ୍କୁ ଘୋଷାଡ଼ି ଯେଉଁଭଳି ଭାବରେ ମାଡ଼ ମାରିଛନ୍ତି, ତାଙ୍କ ଗୋଡ଼ ଉପରକୁ ଟେକି ମୁଣ୍ଡ ତଳେ ପକେଇ, ଆପଣମାନେ ତ ଫୁଟେଜ ଦେଖୁଥିବେ, ତାକୁ ଯେଉଁଭଳି ଭାବରେ ତାଙ୍କୁ ମାଡ଼ ମରା ହେଇଛି, ମାଡ଼ ମରା ହେଇଛି। ମୋ ଭିତରେ ମଧ୍ୟ ଲୋକ, ମୋ ଚାମ୍ବର ଭିତରେ ମଧ୍ୟ କିଛି ଲୋକ ଅଛନ୍ତି ଯାହାଙ୍କ ଗ୍ରିଭାନ୍ସ ମୁଁ ମଧ୍ୟ ଶୁଣୁଥିଲି। ସେତେବେଳେ ମତେ ଯେତେବେଳେ ଖବର ମିଳିଲା, ମୁଁ ସେଠୁ ଭାଗିକି ଆସିଲି। ଆସିଲା ପରେ ତାଙ୍କୁ ବନ୍ଦ କଲି, ଧରିଲି। ଧରିଲା ପରେ ସେମାନେ ଟିକେ ବନ୍ଦ ହେଲେ। କିନ୍ତୁ ଯେତେବେଳେ ତାଙ୍କୁ ଛଡେଇଲି ମାଡ଼ରେ, ସେତେବେଳେ ମଧ୍ୟ ସେ ଯେଉଁଭଳି ଭାବରେ ମୋ ସହିତ ବ୍ୟବହାର କରୁଥିଲେ, ହଁ ମାରିବୁ, ପିଟିବୁ, ଆମକୁ କାହିଁକି ଆମ ଜଗା ଭାଇଙ୍କୁ ଏମିତି କହିଲେ, ଏମିତି ସବୁ ଡାଇଲଗ କହୁଥିଲେ। ଆଉ ଯେଉଁଭଳି ଭାବରେ ବ୍ୟବହାର କରୁଥିଲେ, ଆପଣମାନେ ମଧ୍ୟ ତାର ଭିଡିଓ ଆମର ସିସିଟିଭିରେ କଏଦ ହେଇଥିଲା, ଆପଣମାନେ ମଧ୍ୟ ଦେଖିଥିବେ।
ये सब झूठा एलिगेशन लगा रहा है बीजेडी। उनका डर है, भय है, क्योंकि जगन्नाथ प्रधान का लीडरशिप, पार्टी का पुराना कार्यकर्ता, ऐसा ग्रो होना नहीं चाहिए। वो जो भी घटना हुआ निंदनीय है, इसको हम सपोर्ट नहीं करते। जो भी हुआ, एक हाथ से तो ताली नहीं बजता ना, दोनों हाथ बजा तो ताली बजा, किंतु लेकिन ये ताली इतना साउंड क्यों हुआ, इसको समीक्षा होना चाहिए। जो भी ऑफिसर है ये हमारा भी परिवार का है, जो भी ये कांड किए वो एक दो कार्यकर्ता है हमारा, वो भी हमारा परिवार का है। जो भी हुआ हम तर्जमा करेंगे, समीक्षा करेंगे, इसको सॉर्ट आउट करेंगे इस समस्या को। जो भी हुआ ठीक नहीं हुआ, वो तो दंड मिलना चाहिए जो भी कार्यकर्ता किए है। फिर भी एक हाथ का बात नहीं है, दोनों हाथ का बात है। और दूसरा हाथ जो भी काम किया वो सामने आएगा तो इसको भी दंड मिलेगा।